ବିଜେଡି ବିଜେପି ମେଣ୍ଟ ହେବ କି? ଯଦି ହେବ, ଏହାର ଆବଶ୍ୟକତା କାହା ପାଇଁ ଅଧିକ? ଫାଇଦାରେ ରହିବ କିଏ? ବିଜେଡି ନା ବିଜେପି? ସବୁ ସର୍ଭେ ରିପୋର୍ଟରେ ନବୀନଙ୍କର ଲୋକପ୍ରିୟତା ସର୍ବାଗ୍ରେ ଥିଲାବେଳେ ବିଜେପି ସହିତ ସେ କ'ଣ ସତରେ ମେଣ୍ଟ କରିବେ? ଗତ କିଛି ଦିନ ହେଲା ଏସବୁକୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପ୍ରଥମେ ପ୍ରଥମେ ସାମାଜିକ ଗଣମାଧ୍ୟମରେ କିଛି କିଛି ଲୋକ ଅନୁମାନ ଲଗାଇଲେ। ଏବେ ବିଜୁଳି ବେଗରେ କଥାଟି ତୃଣମୂଳସ୍ତରକୁ ବ୍ୟାପିଗଲାଣି। ରାଜ୍ୟର ରାଜନୈତିକ ଆଲୋଚନା କହିଲେ ଏବେ ଏହି ଗୋଟିଏ ପ୍ରସଙ୍ଗ। ଦିଲ୍ଲୀରେ ବି ଏହି ପ୍ରସଙ୍ଗକୁ ନେଇ ଆଲୋଚନା କିଛି କମ୍ ନାହିଁ। ଜାତୀୟ ଗଣମାଧ୍ୟମ ଏହି ପ୍ରସଙ୍ଗକୁ ନେଇ ମୁଖର ହୋଇଉଠିଛନ୍ତି। ଏନ୍ଡିଏକୁ ବିଜେଡି ଫେରିବ ବୋଲି କିଛି ଜାତୀୟ ଗଣମାଧ୍ୟମ ଆକଳନ କଲେଣି। ଏଭଳି ଆଲୋଚନାକୁ ବିଜେଡିର ବରିଷ୍ଠ ନେତା ଏଯାଏ ପ୍ରତ୍ୟାଖ୍ୟାନ କରିନାହାନ୍ତି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ରାତିରେ ଦିଲ୍ଲୀରୁ ଫେରିଲା ପରେ ଏହି ମେଣ୍ଟ ଆଲୋଚନାକୁ ମନଗଢ଼ା କହିଛନ୍ତି। ସାମଲ କହିଛନ୍ତି, ବିଜେପି ସବୁ ଆସନରେ ଲଢ଼ିବ ଓ ରାଜ୍ୟରେ ସରକାର କରିବ। ଲୋକସଭାରେ ସବୁ ଆସନରେ ବିଜେପି ଜିତିବ। ମେଣ୍ଟ କଥା ସମ୍ପୂର୍ଣ୍ଣ ମନଗଢ଼ା ଓ ଗୁଜବ। ଏମିତି ଚର୍ଚ୍ଚାକୁ ସଶକ୍ତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ। ନିର୍ବାଚନ ପୂର୍ବରୁ ମୋଦିଙ୍କ ଗସ୍ତ କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ସେ ଯେଉଁ ତାରିଖରେ ଓଡ଼ିଶା ଆସୁଛନ୍ତି, ତାହା ହିଁ ରାଜନୈତିକ ହଟଚମଟ ପାଇଁ ଯଥେଷ୍ଟ। ସେହି ତାରିଖଟି ହେଉଛି ମାର୍ଚ୍ଚ 5। ସେହିଦିନ ମୋଦିଙ୍କର ଯାଜପୁରରେ ସରକାରୀ କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭାକୁ ବି ସେ ଉଦ୍ବୋଧନ ଦେବେ। 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରୁଛି ବିଜେଡି। ତେଣୁ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀ ବିଜୁ ଜୟନ୍ତୀକୁ କାହିଁକି ବାଛିଲେ, ତାହା ହିଁ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଏକ ସଂଯୋଗ ମାତ୍ର ନା ଉଭୟ ଦଳର ଯୋଜନାବଦ୍ଧ ରଣନୀତି, ତାହା ସେହିଦିନ ସ୍ପଷ୍ଟ ହେବ। ବହୁ ରାଜନୈତିକ ସମୀକ୍ଷକ ଏହାକୁ ସଂଯୋଗ ବୋଲି ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ପୂର୍ବାନୁମାନ ଲଗାଉଛନ୍ତି ଯେ ସେହିଦିନ ମେଣ୍ଟର ରୂପରେଖ ଘୋଷଣା ହୋଇପାରେ। ଏପରିକି ସେହିଦିନ ବିଜୁଙ୍କୁ ଭାରତ ରତ୍ନ ଦିଆଯିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି। ତେଣୁ ଯାହା ହେବ ମାର୍ଚ୍ଚ 5ରେ ହେବ। ଯଦି ନ ହେବ, ତା'ପରେ କଦାପି ନୁହେଁ। ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିଲାବେଳେ ଏବେ ସାରା ରାଜ୍ୟରେ ଏକ ବିଚିତ୍ର ରାଜନୈତିକ ଚିତ୍ର ଦେଖିବାକୁ ମିଳୁଛି। ସବୁଠି ନିର୍ବାଚନୀ ତାତି ହଠାତ୍ ଥମିଯାଇଛି। ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଛାମୁଆ ନେତା ଓ କର୍ମୀ। କିଏ କାହା ବିରୋଧରେ ଲଢ଼ିବେ, କିଛି ଠଉରାଇ ପାରୁନାହାନ୍ତି। ଯଦି ମେଣ୍ଟ ହେଲା, କାହାର ସ୍ଥିତି କ'ଣ ହେବ ଜଣାପଡ଼ୁନି। ତେଣୁ ନିର୍ବାଚନୀ ଜୋସ୍ ପୂରା ଥଣ୍ଡା ପଡ଼ିଯାଇଛି। ସମସ୍ତଙ୍କ ଅପେକ୍ଷା ମାର୍ଚ୍ଚ 5କୁ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଗଲା ପରେ ଯାହା ହେବ। ଏହି ଚର୍ଚ୍ଚା ଏତେ ଜୋରରେ ବ୍ୟାପୁଛି ଯେ ଦଳ ଡେଇଁଥିବା ନେତାମାନେ ଘାବରେଇ ଗଲେଣି। କିଏ ବିଜେଡି ବିରୋଧରେ ରଣହୁଙ୍କାର କରି ବିଜେପିକୁ ଯାଇଛି ତ କିଏ ବିଜେପି ବିରୋଧରେ ବିଷ ଓଗାଳି ଶଙ୍ଖ ଫୁଙ୍କିଛି। ପୁଣି ଟିକେଟ୍ ଆଶାରେ କିଏ କଂଗ୍ରେସ ଛାଡ଼ି ବିଜେଡି କି ବିଜେପି ଯାଇଛି। ଯଦି ମେଣ୍ଟ ହେଲା, ଏମାନେ କରିବେ କ'ଣ? କ'ଣ ହେବ ଏମାନଙ୍କର ରାଜନୈତିକ ଭବିଷ୍ୟତ? ସେମାନେ ବି ଅପେକ୍ଷା କରିଛନ୍ତି ମାର୍ଚ୍ଚ 5 ମୋଦିଙ୍କ ଗସ୍ତକୁ। ଏବେ ଆଉ ଚର୍ଚ୍ଚା ସମ୍ଭାବ୍ୟ ମେଣ୍ଟରେ ସୀମିତ ନାହିଁ। ସିଟ୍ ଭାଗବଣ୍ଟା ବି ସାମାଜିକ ଗଣମାଧ୍ୟମରେ ହୋଇଗଲାଣି। କିଛି ଦିନ ହେଲା ମେଣ୍ଟ ଚର୍ଚ୍ଚାକୁ ଅଧିକ ବଳ ଦେଉଛି ଉଭୟ ଦଳର ବରିଷ୍ଠ ନେତାମାନଙ୍କର ରହସ୍ୟଜନକ ନୀରବତା। ଯେଉଁ ସମୟରେ ସେମାନେ ଏହି ଚର୍ଚ୍ଚାକୁ ଦୃଢ଼ ଭାବେ ଖଣ୍ଡନ କରି କର୍ମୀଙ୍କୁ ଲଢ଼ିବା ପାଇଁ ବଳ ଦେବା କଥା, ସେହି ସମୟରେ ସେମାନେ ଚୁପ୍ ରହିଯାଇଛନ୍ତି। ବିଜେଡିର ଶୀର୍ଷସ୍ତରରେ ଥିବା ନେତାମାନେ ଆଗକୁ ଆସି ଚର୍ଚ୍ଚାକୁ ଖଣ୍ଡନ କରୁନାହାନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମରଙ୍କର ମନ୍ତବ୍ୟ ମେଣ୍ଟ ଚର୍ଚ୍ଚାକୁ ଦାନା ଦେଇଥିଲା। ସମ୍ଭାବ୍ୟ ମେଣ୍ଟକୁ ସେ ଖଣ୍ଡନ ନ କରି ଏ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କହି ଦ୍ୱନ୍ଦ୍ୱ ବଢ଼ାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଓଡ଼ିଶା ଗସ୍ତରେ ଆସୁଥିଲେ ବି ମେଣ୍ଟ ପ୍ରସଙ୍ଗରେ ଚୁପ୍। Bureau report, news today.